ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦେଖନ୍ତୁ ଏଇ ସିଜନର ଗୋଟେ ନୂଆ ଜିନିଷ ନେଇକି ଆସିଛି, ଇଞ୍ଚଡ଼। ଆଉ ମାନେ ଇଞ୍ଚଡ଼ ମାନେ ଛୋଟ ପଣସ, ଯେତେବେଳେ ପାଚି ନଥାଏ, ଛୋଟ କଷି ହେଇଥାଏ, ସେଇଟା ଇଞ୍ଚଡ଼ ଆମେ କହୁ। ଆଉ କିଏ କେମିତି କ'ଣ କୁହେ ମୁଁ ସେଇଟା ଜାଣେନି। ଆଉ ଏଇଠି ଆଳୁ କାଟିକି ନେଇଛି, ଦୁଇ ଫାଳ କରିକି ନେଇଛି ଛୋଟ ଛୋଟ ଆଳୁ। ଆଉ ଏଇଠି ଅଦା, ରସୁଣ, ପିଆଜ ନେଇଛି। ଆଉ ଏଇ ସିଜନରେ ଇଞ୍ଚଡ଼ ରାନ୍ଧିକି ଖାଇବେ, ବହୁତ ହି ବଢ଼ିଆ ଲାଗେ, କାହିଁକିନା ଆଉ ଟିକେ ପାକଳ ହେଇଗଲେ ଆଉ ଖାଇ ହେବନି। ଇଞ୍ଚଡ଼ର ବହୁତ ଗୁଡ଼ା ରେସିପି ଅଛି ଆମର। ଆଜି କେମିତି ମୁଁ ରାନ୍ଧୁଛି ଆପଣଙ୍କୁ ଦେଖାଉଛି। ଏଠି ତେଲ ନେଇଗଲି କଢ଼େଇରେ। ତେଲ ଟିକେ ଗରମ ହେଇଗଲା ପରେ ଯେଉଁ କାଟିକି ରଖିଥିଲି ଇଞ୍ଚଡ଼ ଆଉ ଆଳୁ, ଛୋଟ ଛୋଟ ଆଳୁ ଥିଲା, ସେଥିପାଇଁ ମୁଁ ଦୁଇ ଫାଳ ଲେଖା କରିନେଇଛି ନୂଆ ଆଳୁ, ସେଥିପାଇଁ ଚୋପା ଛଡ଼େଇନି। ତ ସେଗୁଡ଼ା ଏବେ ଆଳୁ ଆଉ ଇଞ୍ଚଡ଼ ସବୁ ପକେଇକି ଲୁଣ ଟିକେ ଦେଇଦେଲି ଆଉ ଟିକେ ହଳଦୀ ଦେଇକି ତାକୁ ତେଲରେ ଯେମିତି ସନ୍ତୁଳନ୍ତି ଟିକେ ସନ୍ତୁଳି ନେବି, ଯେତେ ପର୍ଯ୍ୟନ୍ତ ଟିକେ ଲାଲ ଲାଲ ହେଇଯାଇନି। ଆଉ ଏଇଟା ଭେଜିଟେରିଆନ୍ ମାନଙ୍କର ନନଭେଜ୍ କହିଲେ ଚଳେ, କାହିଁକିନା ପୁରା ଚିକେନ୍ ମଟନ୍ ଯେମିତି ରନ୍ଧାଯାଏ, ଯେଉଁ ମସଲା ପଡ଼େ, ସେଇ ଜିନିଷରେ ସେମିତି ମସଲାରେ କଷା ହେଇକି ରନ୍ଧା ହେବ। ଆଉ ଦେଖା ବି ଯାଏ ସେମିତି, ଟେଷ୍ଟ ବି ସେମିତି ଲାଗେ। ସେଇଥିପାଇଁ ଭେଜିଟେରିଆନ୍ ମାନଙ୍କର ଏଇଟା ଚିକେନ୍ ମଟନ୍ ସାଙ୍ଗରେ ସମାନ। ତ ବହୁତ ଲୋକ ଖାଇବା ପାଇଁ ଏଇଟା ଭଲ ପାଆନ୍ତି। ତା ପାଇଁ କ'ଣ ମସଲା ଦେଖନ୍ତୁ, ମୁଁ ଏଇଠି ବାଟି ନେଉଛି। ଗୋଟେ ପିଆଜ ନେଇଥିଲି ଆଉ ଅଦା ରସୁଣ ଅଳ୍ପ ଅଳ୍ପ ନେଇଛି। ଯେହେତୁ ମୋର କମ୍ ଇଞ୍ଚଡ଼ ଥିଲା, ମୁଁ କମ୍ ମସଲା ନେଇଛି। ଆପଣ ସେଇ ଅନୁସାରେ ମସଲା ବେଶୀ କମ୍ କରିଦେବେ। ଏଇଠି ମୁଁ ଗୁଜୁରାତି 2ଟା ଆଉ ଡାଲଚିନି ଦୁଇ ତିନିଟା ନେଇଛି। ତାପରେ ମୁଁ ଟିକେ ଜିରା ନେଇଯିବି ଅଳ୍ପ ଟିକେ, ଆଉ ଗୋଟା ଧଣିଆ ନେଇଯିବି, କାହିଁକିନା ଯେତେବେଳେ ବି ଏମିତି ମସଲା ତରକାରୀ କରୁଛନ୍ତି, ଧଣିଆ ନିହାତି ପକାଇବେ, ଗୋଟା ଧଣିଆ। ତ ଏଇଠି ମସଲା ବାଟୁ ବାଟୁ ଦେଖନ୍ତୁ, ଏଇଠି ତେଲରେ ସନ୍ତୁଳିଥିଲି, ତା ରଙ୍ଗ ବଢ଼ିଆ ସେ ଆସିଗଲାଣି। ଆଉ ଟିକେ ତେଲରେ ସନ୍ତୁଳି ଦେଲେ ହିଁ ବଢ଼ିଆ ଲାଗେ, କାହିଁକିନା ସେଟା ଯେତେବେଳେ ସିଝିବ ଝୋଳରେ ଖୋଲିଯିବନି ଏକରେ, ଦୁଇରେ ତାର ବାସ୍ନାଟା ବଢ଼ିଆ ପୁରା ମାନେ ଫୁଟିକି ଆସିବ। ଦେଖନ୍ତୁ, ଏଇଠି ପୁରା ଲାଲ ଲାଲ କେମିତି ହେଇଗଲାଣି। ଏମିତି କଲର୍ ଆସିଲା ଯାଏ ତାକୁ ସନ୍ତୁଳିବେ, ଏମିତି ଯେମିତି ଲାଲ ଲାଲ ଟିକେ ପଡ଼ିଯିବ। ତ ଟିକେ ଟାଇମ୍ ମାନେ ଅଳ୍ପ ଟିକେ ଅଧିକା ତେଲ ଦେଇକି ଟିକେ ସନ୍ତୁଳି ନେବେ, ଯେମିତି ଭଲ ଲାଗିବ। ନହେଲେ ଯେଉଁମାନେ ବାହାରେ ପୂଜାରୀମାନେ ରାନ୍ଧନ୍ତି, ଯେଉଁ ରୋଷେଇଆମାନେ, ସେମାନେ ପୁରା ତାକୁ ତେଲରେ ଛାଣି ଆଣନ୍ତି। ଆମେ ଯେହେତୁ ଘରେ ରାନ୍ଧୁଛେ, ସେଇଥିପାଇଁ ଏତେ ତେଲରେ ଛାଣିବା ଦରକାର ନାହିଁ। ଆମେ କମ୍ ତେଲ ଦେଇକି ତାକୁ ଟିକେ ଭଲସେ ସନ୍ତୁଳି ନେବା, ଯେମିତି ଭଲସେ ଟିକେ ଲାଲ ଲାଲ ହେଇ ଆସିବ। ତାପରେ ଯେଉଁ ମସଲା ବାଟିକି ରଖିଛେ, ସେମିତି ମସଲାକୁ କଷେଇକି ଆଉ ଏଗୁଡ଼ା ଇଞ୍ଚଡ଼ ଆଳୁକୁ ବି ଟିକେ କଷେଇକି ଗରମ ପାଣି କରିକି ନିହାତି ଦେବେ ତରକାରୀରେ, ଭଲ ଲାଗିବ ଖାଇବା ପାଇଁ। ମୁଁ ଏଇଠି ତେଲ ଦେଇଦେଲି। ଦେଖନ୍ତୁ, ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇଦେଲା ପରେ ଟିକେ ଖାଲି ଅଳ୍ପ ଟିକେ ଖାଲି ଚିନି ପକେଇବି। ଚିନି ଦେଇ ସାରିଲା ପରେ ଗୋଟେ ତେଜପତ୍ର ପକେଇଦେବି। ଆଉ ଯେହେତୁ ମୋର କମ୍ ତରକାରୀ ଅଛି, ସେଥିପାଇଁ ମୁଁ ଗୋଟେ ତେଜପତ୍ର ନେଇଛି। ଆପଣ ଯଦି ଅଧିକା ରାନ୍ଧିବେ, ତାହେଲେ ଅଳ୍ପ ଟିକେ ମାନେ ଅଧିକା ତେଜପତ୍ର ନେଇଯିବେ। ତ ଏଇଠି ଟିକେ ଚିନି, ଗୋଟେ ତେଜପତ୍ର ଆଉ ଯେଉଁ ମସଲା ବାଟିକି ରଖିଥିଲି, ସେଇ ମସଲା ଗୁଡ଼ା ନେଇଗଲି। ଆଉ ଭଲସେ ମସଲାକୁ ବାଟିଦେବେ। ଦେଖନ୍ତୁ, ଏଇଠି ମସଲା ନେଇଗଲି। ତାପରେ ଯେତିକି ମୋର ଦରକାର ଲୁଣ ହଳଦୀ ଅଲରେଡ଼ି ଦେଇଥିଲି ଭାଜିଲା ବେଳେ, ତାକୁ ସନ୍ତୁଳିଲା ବେଳେ, ସେଥିପାଇଁ ଏବେ ଅଳ୍ପ କମ୍ ଲୁଣ ଆଉ କମ୍ ହଳଦୀ ଦେବି ଯେତିକି ମୋର ଦରକାର। ତାପରେ ଟିକେ ଲଙ୍କା ଗୁଣ୍ଡ ନେଇଯିବି, କାଶ୍ମୀର ଲଙ୍କା ପାଉଡ଼ର, ଯେଉଁଟାକି କଲର୍ ହୁଏ ତରକାରୀ ବଢ଼ିଆ ସେ, ତ ସେଇଟା ଟିକେ ନେଇଯିବି। ତାପରେ ତାକୁ ମସଲାକୁ ଭଲସେ କଷେଇଦେବି। ଆଉ ଦେଖିପାରୁଥିବେ, ମୁଁ ବେଶୀ ତେଲ ଜମା ବି ୟୁଜ୍ କରୁନି, କାହିଁକି ଯେହେତୁ ଆମେ ଘରେ ଖାଉଛେ, ସେଥିପାଇଁ ଏତେ ତେଲ ମସଲା ସବୁଦିନ ତ ଖାଇ ହେବନି, ଭଲ ବି ନୁହେଁ। ସେଥିପାଇଁ ମୁଁ କମ୍ କମ୍ ତେଲରେ ହିଁ ରାନ୍ଧୁଛି। ତ ଏଠି ଲଙ୍କା ଗୁଣ୍ଡ ବି ଦେଇଦେଲି। ଆପଣ ତିଖାଲାଲ ହଉ କି କାଶ୍ମୀର ଚିଲି ପାଉଡ଼ର ହଉ, ଯାହା ବି ହଉ, ନହେଲେ ଆପଣଙ୍କ ଘରେ ଯାହା ବି ଲଙ୍କା ଗୁଣ୍ଡ ଥିବ ନେଇଯିବେ। ତ ଏଇଠି ମସଲାକୁ ଭଲସେ କଷେଇ ନେଉଛି, ଯେମିତି ତାର ସ୍ମେଲଟା, ଅଦା ରସୁଣର ସ୍ମେଲ୍ ପଳେଇବ, ସେଇ ଅନୁସାରେ କଷେଇ ଦେବେ କମ୍ ଆଞ୍ଚରେ। ଆଉ ଯେହେତୁ ତେଲ କମ୍ ଅଛି, ଯଦି ଆପଣଙ୍କର ମାନେ ଲାଗିଯାଉଥିବ ମସଲାଟା କଷେଇଲା ବେଳେ, ଟିକେ ଟିକେ ମଝିରେ ପାଣି ଦେଇ ଦେଉଥିବେ। ତ ଏଇଠି ଦେଖନ୍ତୁ, ମୋର ତେଲ ବାହାରି ଆସିଲାଣି ବାହାରକୁ, ମାନେ ମସଲା କଷି ହେଇ ଆସିଲାଣି। ଏବେ ଏଇ ମସଲାରେ ହିଁ ଯେଉଁ ସନ୍ତୁଳିକି ରଖିଥିଲି ଇଞ୍ଚଡ଼ ଆଉ ଆଳୁକୁ ପକେଇକି ଆଉ ଟିକେ ସମୟ ମସଲାରେ ସେଇଟା କଷିବି, ଘୋଡ଼େଇ ଘୋଡ଼େଇ ଟିକେ କଷିବି, ଯେମିତି ତା ଭିତରେ ସବୁ ମସଲା ବଢ଼ିଆ ସେ ମାନେ ଲାଗିଯିବ, ତାହେଲେ ବଢ଼ିଆ ଲାଗିବ ଖାଇବା ପାଇଁ, ପାଣିଚିଆ ଲାଗିବନି ତରକାରୀ। ତ ଏଇଠି ଦେଖନ୍ତୁ, ଇଞ୍ଚଡ଼ ଆଳୁ ଯେଉଁ ସନ୍ତୁଳିକି ରଖିଥିଲି, ସେଇଟା ମସଲାରେ କଷେଇ ଦେଉଛି। ଟିକେ କଷେଇ ସାରିକି ଅଳ୍ପ ସମୟ ଟିକେ ଢାଙ୍କୁଣା ମାରିକି ଛାଡ଼ିଦେବି, ତାହେଲେ ସେଇଟା ସିଝୁ ବି ଥିବ ଆଉ ମସଲା ବି ଭଲସେ କଷି ହେଇଯିବ ପରିବା ସାଙ୍ଗରେ। ତ ଆପଣ ଯଦି ଏତେ ପର୍ଯ୍ୟନ୍ତ ଇଞ୍ଚଡ଼ ଖାଇନାହାନ୍ତି, ନିହାତି ଆଣିକି ଖାଆନ୍ତୁ। ଆଉ ଆପଣ ଇଞ୍ଚଡ଼କୁ କ'ଣ କୁହନ୍ତି ନିହାତି ଜଣେଇବେ। ମାନେ ଛୋଟ ପଣସ, କଷି ପଣସ ଯେଉଁଟା, ଆମର ତ ଇଞ୍ଚଡ଼ କୁହାଯାଏ। ଆଉ ମାର୍କେଟରେ ବି ମିଳେ, ମାର୍କେଟରେ ବି ମାନେ କାଟିକି ବି ବିକ୍ରି ହୁଏ।
କଷି ସାରିଲା ପରେ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସୁଛି। ଯେମିତି ଚିକେନ୍ ମଟନ୍ କଷା ହେଲା ବେଳେ ଦେଖାଯାଏ, ସେମିତି ଦେଖାହେଉଛି। ଆପଣ ଚାହିଁଲେ, ଯଦି କେହି ଗେଷ୍ଟ ଆସିଥିବେ କି କ'ଣ ପ୍ରୋଗ୍ରାମ୍ ଥିବ, ତାହେଲେ ଆପଣ ଟିକିଏ ତେଲ ମସଲା କ୍ୱାଣ୍ଟିଟି ବଢ଼େଇ ଦେବେ, ତାହେଲେ ଆହୁରି ଟେଷ୍ଟ ତା'ର ବଢ଼ିଯିବ, ଦେଖା ବଢ଼ିଆ ଦେଖା ବି ଯିବ। ତ ଏଇଠି ଦେଖନ୍ତୁ, ମସଲା ଏମିତି କଷି ହେଇ ଆସିଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଏବେ ଗରମ ପାଣି କରିକି ରଖିଛି, ଫୁଟା ପାଣି, ସେଇ ଗରମ ପାଣି ହିଁ ଦେବି। ଗରମ ପାଣି ଦେଲେ ମାନେ ତରକାରୀ ଜଲ୍ଦି ବି ହେଇଯିବ ଆଉ ତରକାରୀର କଲର୍ ବି ଭଲ ଦେଖାଯିବ, ମାନେ ଟେଷ୍ଟ ବି ସେମିତି ରହିବ। କିନ୍ତୁ କଞ୍ଚା ପାଣି ଦେଲେ ବହୁତ ଟାଇମ୍ ବି ଲାଗିବ ତାକୁ ଗରମ ହେଇକି ସିଝିବା ପାଇଁ। ସେଇଥିପାଇଁ ଆପଣ ଯଦି ମାନେ ଛାନିଆରେ ତରକାରୀ ରାନ୍ଧୁଛନ୍ତି କି ଜଲ୍ଦି ଅଛି ରାନ୍ଧିବାରେ, ତାହେଲେ ସବୁବେଳେ ଗରମ ପାଣି ୟୁଜ୍ କରିବେ, ବହୁତ ଜଲ୍ଦି ତରକାରୀ ହେଇଯିବ। ତ ଏଠି ଗରମ ପାଣି ଦେଇଦେଲି। ମସଲାକୁ ଭଲସେ ଟିକେ ଗୋଳେଇ ଗୋଳା ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବି, ଯେମିତି ଆଳୁ ଆଉ ଇଞ୍ଚଡ଼ ସବୁ ଭଲସେ ସିଝିଯିବ। ମାନେ 7-8 ମିନିଟ୍ ଛାଡ଼ିଦେବେ ପୁରା ଢାଙ୍କଣା ନ କାଢ଼ିକି। ତାପରେ ଚେକ୍ କରିବେ, ପୁରା ବଢ଼ିଆ ସେ ସିଝି ଯାଇଥିବ। ଆଉ ଯଦି ଇଞ୍ଚଡ଼ ଆପଣଙ୍କର ଭଲ ହେଇନଥିବ, ତାହେଲେ ଜମା ବି ସିଝିବନି। ସେତେବେଳେ ଆପଣଙ୍କୁ ପ୍ରେସର କୁକର୍ରେ ସିଝେଇବା ପାଇଁ ପଡ଼ିବ, ସେଗୁଡ଼ା ଟେଷ୍ଟ ବି ଭଲ ଲାଗିବନି। କିନ୍ତୁ ଯେଉଁଗୁଡ଼ା ଭଲ ଇଞ୍ଚଡ଼, ତ ସେଗୁଡ଼ା ଭଲସେ ମାନେ ସାଙ୍ଗେ ସାଙ୍ଗେ ସିଝି ବି ଯାଏ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଆଳୁ ମୋର ବି ସିଝିଗଲାଣି ଆଉ ଇଞ୍ଚଡ଼ ବି ଦେଖି ନିଅନ୍ତୁ, ପୁରା ବଢ଼ିଆ ସେ ସିଝିଗଲାଣି। ବହୁତ କମ୍ ଟାଇମ୍ ଭିତରେ ସିଝିଗଲା। ତ ଆପଣ ନିହାତି ଏବେ ଆଣିକି ଇଞ୍ଚଡ଼ ଖାଇ ନିଅନ୍ତୁ, କାହିଁକିନା ଟିକେ ପାକଳ ହେଇଗଲେ ଆଉ ତାକୁ ତରକାରୀ କରିକି ଖାଇ ହେବନି। କାହିଁକିନା ରଜ ବେଳେ ତ ସବୁ ପାଚିଲା ପଣସ ବିକ୍ରି ହେବ ଆଉ ଛୋଟ ଇଞ୍ଚଡ଼ ମିଳିବନି ମାର୍କେଟରେ। ତ ଏଇଠି ମୋର ତରକାରୀ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ବାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଯେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗେ। ଆପଣ କେମିତି ବନାନ୍ତି ମୁଁ ଜାଣେନି, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ। ମାନେ 15-20 ମିନିଟ୍ ଭିତରେ ଆପଣଙ୍କର ତରକାରୀ ରେଡ଼ି ହେଇଯିବ। ବହୁତ ହି ଜଲ୍ଦି ହେବ ଆଉ ଖାଇବା ପାଇଁ ଏତେ ବଢ଼ିଆ ଲାଗିବ, ମାନେ ଆପଣ ଖାଇଲେ ହିଁ ଜାଣିପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।